ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟଙ୍କର ବଡ଼ ରାୟ ସାମ୍ନାକୁ ଆସିଛି। ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଦୋଷମୁକ୍ତ ହୋଇଛନ୍ତି। ପ୍ରମାଣ ଅଭାବରୁ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। କୋର୍ଟଙ୍କ ରାୟ ପରେ ଭାବପ୍ରବଣ ହୋଇ ଉଠିଛନ୍ତି କେଜରିୱାଲ। ମିଡିଆକୁ ପ୍ରତିକ୍ରିୟା ଦେବା ସମୟରେ କାନ୍ଦି ପକାଇଛନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସୁନୀତା କେଜରିୱାଲ। ସତ୍ୟର ସବୁବେଳେ ବିଜୟ ହୁଏ ବୋଲି ଏକ୍ସରେ ଲେଖିଛନ୍ତି ସୁନୀତା। କୋର୍ଟରୁ ବାହାରି କେଜରିୱାଲ କହିଛନ୍ତି, ଆପ୍ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା। ଆମ୍ ଆଦମୀ ପାର୍ଟିକୁ ଧ୍ୱଂସ କରିବା ପାଇଁ ସମସ୍ତ ଶୀର୍ଷ ନେତାଙ୍କୁ ଜେଲ୍ ପଠାଯାଇଥିଲା। ଦଳର 5 ପ୍ରମୁଖ ନେତାଙ୍କୁ ଗିରଫ କରାଯାଇଥିଲା। ମଦ ଦୁର୍ନୀତି ମାମଲାରେ 2024 ମାର୍ଚ୍ଚ 21ରେ ଗିରଫ କରିଥିଲା ଇଡି। 13 ଜୁଲାଇ 2024ରେ ଜେଲ୍ରୁ ବାହାରିଥିଲେ। ଏହି ମଦ ଦୁର୍ନୀତି ମାମଲାରେ ଉଭୟ ଇଡି ଏବଂ ସିବିଆଇ କେଜରିୱାଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ।
जिस तरह से शराब घोटाला, शराब घोटाला, शराब घोटाला कर रही थी और हमारे ऊपर आरोप लगा रही थी, आज कोर्ट ने सारे आरोप खारिज कर दिए और जितने भी एक्यूज्ड थे सबको डिस्चार्ज कर दिया। हम हमेशा कहते थे सत्य की जीत होती है। हमें भारतीय न्याय प्रणाली पे भरोसा है। मैं जज साहब का बहुत बहुत शुक्रिया अदा करता हूं जिन्होंने हमारे साथ न्याय किया, सत्य की जीत हुई। मैं हमेशा कहता था कि भगवान हमारे साथ है। आम आदमी पार्टी को खत्म करने के लिए आम आदमी पार्टी के सबसे बड़े 5 नेताओं को जेल में डाल दिया गया। सिटिंग चीफ मिनिस्टर को उसके घर से घसीट कर जेल में डाला गया और 6 महीने तक जेल में रखा गया। 24 घंटे टीवी चैनलों के ऊपर डिबेट चलते थे, खबरें दिखाई जाती थी केजरीवाल भ्रष्ट है, केजरीवाल भ्रष्ट है।
राउज एवेन्यू के स्पेशल कोर्ट ने सारे मुजरिमों को बरी कर दिया है और ये बरी तब किया है जबकि सारे साक्ष्य, सारे evidence, everything which they have to say, all statements have been seen, perused by the court, and after perusing everything, it is not a apprehension, it is not a suspicion, it is a court who has gone through everything, and after going through everything, every statement, every document, it has held that there is no charge which is made out against Mr. Kejriwal and the other accused person, which includes Mr. Manish Sisodia.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଶିବାନନ୍ଦ, ମଦ ଦୁର୍ନୀତି ମାମଲାରେ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ କ୍ଲିନ୍ ଚିଟ୍ ମିଳିଛି। କୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶନାମାରେ କଣ ଏକ୍ଜାକ୍ଟଲି ଉଲ୍ଲେଖ ରହିଛି ଶିବାନନ୍ଦ?
ମନ୍ଦାକିନୀ, ଦେଖନ୍ତୁ, 2021-22 ଯେଉଁ ଏକ୍ସାଇଜ ପଲିସି ଆଣିଥିଲେ ଦିଲ୍ଲୀ ସରକାର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଯେଭଳି ଭାବରେ ତଦନ୍ତ ଆରମ୍ଭ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି ଯେ 2022ରେ ଯେତେବେଳେ ଏ ଘଟଣାକୁ ନେଇ ସିବିଆଇ ତଦନ୍ତ କଲା ଏବଂ 2024ରେ ଯେଭଳି ଭାବେ ଦିଲ୍ଲୀର ଯେଉଁ ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଅରବିନ୍ଦ କେଜରିୱାଲ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଅବଶିଷ୍ଟ ଯେଉଁ 23 ଜଣ ରହିଥିଲେ ସମସ୍ତଙ୍କୁ ଆଜି କ୍ଲିନ୍ ଚିଟ୍ ମିଳିଛି। ରାଉଜ ଏଭିନ୍ୟୁ କୋର୍ଟରେ ଯେଭଳି ଭାବରେ ଆଜି କୋର୍ଟ ସିଧାସଳଖ ସିବିଆଇ ଉପରେ ପ୍ରଶ୍ନ ଉଠାଇଛନ୍ତି। ସିବିଆଇ ଯେଭଳି ଭାବେ ତଦନ୍ତ କରୁଥିଲେ ସେ ତଦନ୍ତ ପ୍ରକ୍ରିୟାକୁ ନେଇକି ଯେଉଁ ପ୍ରମାଣ ସେମାନେ ଜୁଟାଇଥିଲେ ସେ ପ୍ରମାଣକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଯେଉଁ ଚାର୍ଜସିଟ୍ ଫାଇଲ୍ କରିଥିଲେ ସେ ଚାର୍ଜସିଟ୍କୁ ମଧ୍ୟ କୋର୍ଟ ଗ୍ରହଣ କଲେ ନାହିଁ। ସେ ଚାର୍ଜସିଟ୍ରେ ଅନେକ ଦୋଷ ଦୁର୍ବଳତା ରହିଛି, ଯାହାକୁ ନେଇକି ସିବିଆଇ ଉପରେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଆଜି ଅରବିନ୍ଦ କେଜରିୱାଲ ଯେହେତୁ କ୍ଲିନ୍ ଚିଟ୍ ତାଙ୍କୁ ମିଳିଛି ଏବଂ ତା ସହିତ ଅନ୍ୟ ଯେଉଁ 23 ଜଣ ରହିଥିଲେ ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ମିଳିଛି ଏବଂ ଅରବିନ୍ଦ କେଜରିୱାଲ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ ଯେଭଳି ଭାବରେ ସେ ତାଙ୍କର ବୟାନ ରଖୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏହା କହିପାରିବା ଯେ ଯେଭଳି ଭାବେ 2022 ମସିହାରେ ଯେତେବେଳେ ତଦନ୍ତ ଆରମ୍ଭ କଲା ସିବିଆଇ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଘଟଣାଟି କିଭଳି ଭାବେ ମୋଡ଼ ନେଇଥିଲା ଏବଂ 2024 ମସିହାରେ ସେତେବେଳେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ରହିଥିଲେ, ଖୋଦ୍ ସିଟିଂ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ କିଭଳି ଭାବରେ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଛାଡ଼ିବାକୁ ପଡ଼ିଥିଲା, ଏସବୁ ଘଟଣା କୋଉଠି ନା କୋଉଠି ଗୋଟେ ରାଜନୈତିକ ବାତାବରଣକୁ ଉଷ୍ମତା ଆଣିଛି। ଏବଂ ବର୍ତ୍ତମାନ ଆମେ ଏହା କହିପାରିବା ଏହାକୁ ନେଇ ସିବିଆଇ ଉପର କୋର୍ଟକୁ ଯିବ ବୋଲି ଯାହା ବର୍ତ୍ତମାନ ଆମ ପାଖରେ ଖବର ରହିଛି ବା ଚ୍ୟାଲେଞ୍ଜ କରିବ ଉପର କୋର୍ଟରେ। ଏବଂ ତାକୁ ନେଇକି ଅନେକ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସିବିଆଇ ଯେଉଁ ତଦନ୍ତ କରୁଥିଲା ସେ ତଦନ୍ତର କ'ଣ ଏକ୍ଜାକ୍ଟଲି ଯେଉଁ ପ୍ରମାଣ ସେ ଦେଇଥିଲେ, ଯେଉଁ ଚାର୍ଜସିଟ୍ ଦେଇଥିଲେ ସେଥିରେ କ'ଣ ଲାଖୁନା ରହିଗଲା ବା କାହିଁକି କୋର୍ଟ ବିରକ୍ତି ପ୍ରକାଶ କଲେ ବା ସିବିଆଇ ଉପରେ କୋଶ୍ଚିନ୍ ଉଠେଇଲେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା ହେବା ସ୍ୱାଭାବିକ ଏବଂ ଆଲୋଚନା।
ମଧ୍ୟ ହେଲାଣି ରାଜନୈତିକ ମହଲରେ ଏବଂ ଆକୁ ନେଇକି ସିବିଆଇର ପରବର୍ତ୍ତୀ କଣ ରଣନୀତି ରହିବ ଏବଂ ଅରବିନ୍ଦ କେଜରିୱାଲ ଆକୁ ନେଇକି କଣ ସେ ଆଗକୁ ତାଙ୍କ ରଣନୀତି ରହିବ, ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିବ।
ତେବେ ଶିବାନନ୍ଦ, ଏହାରି ଭିତରେ ଯେମିତି ଆପଣ କହୁଛନ୍ତି ଯେ ପ୍ରମାଣ ଅଭାବରୁ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି, ତେବେ ସିବିଆଇ ଯେଉଁ ସବୁ ପ୍ରମାଣ ରଖିଥିଲା ତାହା କଣ ସଫିସିଏଣ୍ଟ ନଥିଲା, ଯୋଉଥିପାଇଁ କୋର୍ଟ ସିବିଆଇକୁ ଭର୍ତ୍ସନା ମଧ୍ୟ କରିଛନ୍ତି, ସେ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯେତେବେଳେ ଏକ୍ସାଇଜ ପଲିସି ଆସିଲା ସେତେବେଳେ ଏହି ପ୍ରଶ୍ନ ଉଠିଥିଲା ଯେ ବ୍ୟାକଡୋରରେ ଅନେକ ବିଜନେସମ୍ୟାନଙ୍କୁ ଏଇ ମଦ ନୀତିକୁ କିଭଳି ଭାବରେ ସେତେବେଳେ ଅନେକ ପାରାମିଟରକୁ ସେମାନେ କେମିତି ମ୍ୟାନିପୁଲେଟ୍ କରୁଥିଲେ ଏବଂ ଅନେକ ବିଜନେସମ୍ୟାନଙ୍କୁ ଲାଭ ଦିଆଯାଇଥିଲା ଏବଂ ସେଥିରେ ଏକ୍ସାଇଜ ପଲିସିରେ ମଦ ରେଟ୍ ଯେଉଁ ହିସାବରେ ବିକ୍ରି ହେବା କଥା ତାର ରେଟ୍ ମଧ୍ୟ କମ୍ କରାଯାଇଥିଲା। କାଉଣ୍ଟର ଗୁଡ଼ିକୁ ମଧ୍ୟ ଯେଉଁମାନେ ନେଉଥିଲେ ତାଙ୍କୁ ମଧ୍ୟ ଡିସକାଉଣ୍ଟ ରେଟ୍ରେ ଦିଆଯାଉଥିଲା। ଅନେକ ପ୍ରଶ୍ନ ମଧ୍ୟ ଉଠିଲା। ସେଥିରୁ ସେତେବେଳେ ସିବିଆଇ ଯେତେବେଳେ ତଦନ୍ତ କରିବାକୁ ଆସିଲା, ସିବିଆଇ ମଧ୍ୟ ସେ ଦିଗରେ ତଦନ୍ତ କରି ଅନେକ ପ୍ରମାଣ ମଧ୍ୟ ହାତେଇଥିବା ନେଇକି ସେତେବେଳେ ସିବିଆଇ ପକ୍ଷରୁ ମଧ୍ୟ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଚାର୍ଜସିଟ୍ ଫାଇଲ ହେଲା ଏବଂ ଚାର୍ଜସିଟ୍ରେ ସେଭଳି କିଛି ଯଥେଷ୍ଟ ପ୍ରମାଣ ନାହିଁ ବୋଲି ଯାହା ବର୍ତ୍ତମାନ କୋର୍ଟ କହୁଛନ୍ତି, ସେଭଳି ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିବା ଆବଶ୍ୟକତା ଅଛି ଏବଂ ସେଥିରେ ପ୍ରମାଣ ନଥିବା ନେଇକି ଯାହା କୋର୍ଟ ବର୍ତ୍ତମାନ କହୁଛନ୍ତି ଏବଂ ସିବିଆଇ ମଧ୍ୟ ସେଇଭଳି ଭାବରେ କୋର୍ଟକୁ ଯଥେଷ୍ଟ ପ୍ରମାଣ ଦେଇପାରି ନାହିଁ। ଏହାକୁ ନେଇକି ସିବିଆଇର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଗୋଟେ କଥା ସମସ୍ତେ କହୁଛନ୍ତି ଯେ ସିବିଆଇ ୟା ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ଯାଇପାରନ୍ତି ଏବଂ ତାଙ୍କର ଯୋଉ ପ୍ରମାଣ ଅଭାବ କଥା କହୁଛନ୍ତି, ସେ ଚାର୍ଜସିଟ୍ କେତେ ଦୂର ସେମାନେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ବନେଇଛନ୍ତି ତାକୁ ମଧ୍ୟ ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି ଯେ ସେ ଚାର୍ଜସିଟ୍ରେ ବାସ୍ତବରେ ଜଣକୁ ଦୋଷୀ ସାବ୍ୟସ୍ତ କଲା ଭଳି କିଛି ପ୍ରମାଣ ଥିଲା ନା ଏଭଳି କେବଳ ଚାର୍ଜସିଟ୍ ଖାମଖିଆଲି ବା କିଛି ସେମିତି ଯଥେଷ୍ଟ ପ୍ରମାଣ ନଥିବା ଚାର୍ଜସିଟ୍ ସେମାନେ ପ୍ରସ୍ତୁତ କରିଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଓକେ, ଏହା ଭିତରେ ସିବିଆଇର ନେକ୍ସଟ ଷ୍ଟେପ୍ କଣ ରହିବ ତା ଉପରେ ନିହାତି ଭାବରେ ଶିବାନନ୍ଦ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।